ଅବସରପ୍ରାପ୍ତ ସେନା ନିବୃତ୍ତି। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ କୁଜଙ୍ଗରେ ସେନା ପୋଲିସ ଭାବେ କାର୍ଯ୍ୟଭାର ସମ୍ଭାଳିଥିଲେ HAPHK ପଢ଼ିଆରୀ ଓରଫ ଲିଙ୍ଗା। ସେ ଆମ ଭାରତ ମା ପାଇଁ 26 ବର୍ଷ କାର୍ଯ୍ୟ କରିଥିଲେ। ତାଙ୍କର ସେହି କାର୍ଯ୍ୟ ସମୟରେ ଯେତେବେଳେ ଯେଉଁ ସମୟରେ ଭେଲ୍ଟିକାର ଆସୁଥିଲା, ତାଙ୍କୁ ଯେଉଁଠି ନିଯୁକ୍ତି ଦିଆଯାଉଥିଲା ସେ ଯାଇ ପହଞ୍ଚୁଥିଲେ ଓ କମାଣ୍ଡର ଆଦେଶ ଅନୁସାରେ କାର୍ଯ୍ୟ କରୁଥିଲେ। ଯେତେ ଦୁଃଖ କଷ୍ଟ ଆସିଲେ ବି ସେ ପଛଘୁଞ୍ଚା ନ ଦେଇ ସାହସର ସହିତ ଶତ୍ରୁକୁ ସାମ୍ନା କରୁଥିଲେ। ସେ ଅବସର ନେଇ ସାରିବା ପରେ ତାଙ୍କର ଉଦ୍ଦେଶ୍ୟ ଅଛି ତାଙ୍କ ଅଞ୍ଚଳର ଆଗାମୀ ଯୁବପିଢ଼ିମାନେ ଆର୍ମିରେ ଯୋଗ ଦେଇ ଭାରତ ମାତାକୁ ସୁରକ୍ଷା ଦେବେ ଓ ଶତ୍ରୁ କବଳରୁ ରକ୍ଷା କରି କୋଟି କୋଟି ଭାରତବାସୀଙ୍କୁ ସୁରକ୍ଷା ପ୍ରଦାନ କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଅଛି। ଅଞ୍ଚଳବାସୀମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ବନ୍ଦାପନା କରି ଜୟ ହିନ୍ଦ, ବନ୍ଦେ ମାତରମ୍ କହି ସ୍ୱାଗତ କରିଥିଲେ।
ମୋ ନାଁ ହୃଷିକେଶ ପଢ଼ିଆରୀ, ଡାକ ନାଁ ଲିଙ୍ଗା। ମୁଁ କୁଜଙ୍ଗ ଅଞ୍ଚଳରେ ଏ ହାଇସ୍କୁଲ, ବନବିହାରୀ ହାଇସ୍କୁଲରେ ପାଠ ପଢ଼ୁଥିଲି। କରିସାରିଲା ପରେ ମୁଁ 1992ରେ ଦଶମ ପାସ୍ କଲା ପରେ ମୁଁ ଇଣ୍ଡିଆନ୍ ଆର୍ମି ପାଇଁ ବହୁତ ସଉକ ଥିଲା, କାଫି କୋସିସ କରିଥିଲି। ସବୁ ଜାଗାରେ ରନିଂ ଫନିଂ ଇଣ୍ଟରଭ୍ୟୁ ଫେସ୍ କଲି। କଲା ପରେ 1996 ମସିହା ଫେବୃଆରୀ 29କୁ ମୁଁ ସେନାରେ ନିବୃତ୍ତି ହେଲି। ହେଲା ପରେ କଟକରୁ ମୁଁ ହେଲା ପରେ ମୁଁ ସେତେବେଳେ କିଛି ଜାଣିନଥିଲି ଯେ 96 ମସିହାରେ କଟକରୁ କେଉଁ ଜାଗା ଯିବା ପାଇଁ। ଆମକୁ ଲେଟର୍ ମିଳିଲା, ତୁମେ ଯିବ ବାଙ୍ଗଲୋର। ବାଙ୍ଗଲୋର ଯିବା ପାଇଁ ଆମେ ଦୁଇ ଜଣ ସାଙ୍ଗ, ତିନି ଜଣ ସବୁ ସାଙ୍ଗ ହେଇକି ଆମେ ବାଙ୍ଗଲୋର ପାଇଁ ଟ୍ରେନରେ ବସି ଯାଇଥିଲୁ। ହେଲା ପରେ ଆମକୁ ଦିଆଥିଲା ଇଣ୍ଡିଆନ୍ ଆର୍ମିର କୋର୍ ଅଫ୍ ମିଲିଟାରୀ ପୋଲିସ। ଯେମିତି ଆମ ଓଡ଼ିଶାର ଓଡ଼ିଶା ପୋଲିସ, ସେମିତି ଆମ ଆର୍ମିର ଗୋଟେ ପୋଲିସ ବିଭାଗରେ ମୁଁ ଜଏନ୍ କରିଥିଲି। 1996ରୁ ନେଇକି ଦୀର୍ଘ 2022 28 ପର୍ଯ୍ୟନ୍ତ ମୁଁ ଜବ୍ କଲି ଆର୍ମିରେ। 26 ବର୍ଷ କରିବା ସମୟରେ ମୁଁ ଦେଶର, ଇଣ୍ଡିଆରେ ଏମିତି କେଉଁ ଜାଗା ନାହିଁ ଯେ ନ ପହଞ୍ଚିଛି। ପ୍ରଥମେ ବାଙ୍ଗଲୋର ଟ୍ରେନିଂ ସାରି ଆସିଲି ଦିଲ୍ଲୀ ପୋଷ୍ଟିଂ। ଦିଲ୍ଲୀ ପରେ ମୁଁ ଗଲି ଗୁଜୁରାଟ, ଅହମ୍ମଦାବାଦ। ସେଠି ଦଙ୍ଗା ହେଇଥିଲା 2002ରେ, ଦଙ୍ଗା ଫେସ୍ କରିଥିଲି। 2003 ଲଗଭଗ ସେ ଦଙ୍ଗା ଫେସ୍ କରିଥିଲି। ତାପରେ ଅହମ୍ମଦାବାଦରୁ ମୁଁ ଆସିଥିଲି ଜଳନ୍ଧର, ପଞ୍ଜାବ। ପଞ୍ଜାବରୁ ଯାଇଥିଲି ଲେ ଆଣ୍ଡ ଲଦାଖ। ଲଦାଖରେ ବି କିଛି ସମୟ ବର୍ଷେ କାଟିକି ଆସିଲା ପରେ ଫେର ଆସିଥିଲି କାଲକାଟା। କଲିକତାରେ ରହିଲା ପରେ 2 ବର୍ଷ ପରେ ମୁଁ ଫେର ପିଲା ଛୁଆ ସେଠି ମ୍ୟାରେଜ୍ କଲି। ମ୍ୟାରେଜ୍ କଲା ପରେ ଫେର ପିଲାଙ୍କୁ ନେଇକି ମୁଁ ଯାଇଥିଲି ଆମର ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀର କିଛି ବର୍ଷ ରହିଲା ପରେ ଫେର ସେଠୁ ଆସିଲି ରାଜସ୍ଥାନ, ଜୟପୁର। ଜୟପୁର କିଛି ବର୍ଷ ହେଲା ପରେ ଫେର ଗଲି ଜାମ୍ମୁ ଆଣ୍ଡ କାଶ୍ମୀର। ମୋ ଲାଇଫ୍ରେ ତିନି ଥର ମୁଁ ଜାମ୍ମୁ ଆଣ୍ଡ କାଶ୍ମୀର କାଟିଛି, କିନ୍ତୁ ସେଫଲି କାଟିକି ଜାମ୍ମୁ ଆଣ୍ଡ କାଶ୍ମୀର ଫେରିଥିଲି। ଲାଷ୍ଟ ମୁଁ ରିଟାୟାର୍ଡ଼ ସମୟରେ ଜୟପୁର ଆସିଥିଲି। ଜୟପୁରରେ ମୁଁ ଦୀର୍ଘ 13 ମାସ ଚାକିରି କଲା ପରେ ସେନାରୁ ନିବୃତ୍ତ, ସେନା କାର୍ଯ୍ୟକ୍ରମ ଖତମ କରିବି।
ଏଇ 26 ବର୍ଷ ଭିତରେ ସେମିତି କିଛି ଅଭୁଲା ସ୍ମୃତି ଅଛି ଯାହାକି ଆମ ପାଖରେ ସେୟାର କରିବେ?
99 ଯେତେବେଳେ ଥିଲି, କାର୍ଗିଲ ଲଢ଼ାଇ ହେଇଥିଲା, ସେ ସମୟରେ ମୁଁ ଦିଲ୍ଲୀରେ ଥିଲି। ସେ ଟାଇମ୍ରେ ବହୁତ ବଡ଼ ଦୁଃଖ କଷ୍ଟ ଥିଲା। ସେ ସମୟରେ ବହୁତ ଆମ ଯବାନ ଚାଲି ଯାଇଥିଲେ। ସେ ସମୟରେ ନୂଆ ନୂଆ ଆମେ ଚାକିରି କରିଥାଉ, ଆମକୁ ଆଗକୁ ପଠାଉନଥାନ୍ତି, ତ ପଛରେ ରୁହ, ଆଗକୁ ଯିବା ଦରକାର ନାହିଁ। କିନ୍ତୁ ସେ ସମୟରେ ଗୋଟେ ବହୁତ ବଡ଼ ଘଟଣା ଥିଲା, ଦେଶ ପାଇଁ ଥିଲା, କିନ୍ତୁ ଆମେ ସବୁ ଜାଣିନଥିଲୁ ଏତେ ଲଢ଼ାଇ ହୁଏନି, କାରଣ ଜଷ୍ଟ ଟ୍ରେନିଂ ସାରିକି ଆମେ ଆସି ଦିଲ୍ଲୀ ପହଞ୍ଚିଥିଲୁ। ତାପରେ ଯେଉଁ ଗୁଜୁରାଟ ପହଞ୍ଚିଲୁ, ଗୁଜୁରାଟ ଦଙ୍ଗା ହେଇଥିଲା, ସେ ଦଙ୍ଗାଟା ଆମେ ଫେସ୍ କରିଥିଲୁ, ଯେଉଁ ଗୋଧ୍ରା କାଣ୍ଡ। ଆଉ ତାପରେ ଲାଇଫ୍ରେ ତ ବହୁତ କିଛି ରିସ୍କ ଆସେ, ସେ ଛୋଟ ମୋଟ ତ କଟିଯାଏ। କାହିଁକିନା ଯେତେବେଳେ ଦେଶ ପାଇଁ ତୁମେ ଭର୍ତ୍ତି ହେଇଛ, ସେସବୁ ଆମକୁ ଇଏ ଲାଗେନି ଯେ ଏସବୁ ଆମ ପାଇଁ କଷ୍ଟ କାମ। ସେଇଟା କଷ୍ଟ ନୁହଁ, ସେଇଟା ଆମକୁ ଇଜି ଲାଗେ। କିନ୍ତୁ ସିଭିଲ୍ ଲାଇଫ୍ ଲୋକଙ୍କୁ ଲାଗେ, ଭାଇ, ଏତେ କଲେ ଏଇଟା ବହୁତ କଷ୍ଟ, କେମିତି ରହୁଛ ବାହାରେ, କ'ଣ କରୁଛ?
କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।